ଯାଉ, ଏଇନା ତ ଆସିଲାଣି ତଥ୍ୟ, ଏଇନା ତମେ ଅନୁସନ୍ଧାନ କର, ଇନକ୍ୱାରି କରି ଦଣ୍ଡ ଦିଅ। ଦେଶଦ୍ରୋହୀ, ଦେଶଦ୍ରୋହୀ ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, 3-3 ଥର ପାକିସ୍ତାନ ଗଲା ତୋ ଝିଅ, ତୁ ଜାଣିନୁ? ଏତେ ପଇସା ରୋଜଗାର କରୁଛି ତୁ ଜାଣିନୁ? କୁଆଡ଼ୁ ଏତେ ପଇସା ଆଣୁଛି ତୁ ଜାଣିନୁ? ହଁ, ନିହାତି ଦେଶଦ୍ରୋହୀଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦେବା ଦରକାର। ଛି ଛି, ପଇସା ପାଇଁ ବାହା କଲାଣି କାହିଁ ତା ବାପା? ତା ବାପା ଏଇନା କହୁଛି ମୋ ଝିଅ ଭାରି ଭଲ, 3-3 ଥର ପାକିସ୍ତାନ ଗଲା ତୋ ଝିଅ, ତୁ ଜାଣିନୁ? ଏତେ ପଇସା ରୋଜଗାର କରୁଛି ତୁ ଜାଣିନୁ? କୁଆଡ଼ୁ ଏତେ ପଇସା ଆଣୁଛି ତୁ ଜାଣିନୁ? ହଁ, ଦେଶଦ୍ରୋହୀ, ଦେଶଦ୍ରୋହୀ ଆରେଷ୍ଟ କରି ତୁରନ୍ତ ଫାଶୀ ଦେବା ଦରକାର। ଏମାନେ ନିମକ ହାରାମ ଦେଶଦ୍ରୋହୀ। ଇଜି ୱେରେ ଭାରତକୁ ବିକ୍ରି କରି, ଭାରତକୁ ତଥ୍ୟ ପାକିସ୍ତାନକୁ ଯୋଗାଇ ପଇସା ରୋଜଗାର କରି ଏ ଯେଉଁ ଭାରତ ବିରୁଦ୍ଧରେ କାର୍ଯ୍ୟକ୍ରମ କରିଛି, ତୁରନ୍ତ ଗୁଳି କରିବା ଦରକାର, ଫାଶୀ ଦେବା ଦରକାର। ଏ ହେଉଛି ଭାରତ ବର୍ଷର ପରମ ଶତ୍ରୁ, ଆକୁ ଛାଡ଼ିବା ଉଚିତ ନୁହଁ। ସେ ଯିଏ ଇନଭଲ୍ଭ, 12 ଜଣ ଝିଅ, 12 ଜଣ ଯାକୁ ତୁରନ୍ତ ଜଜମେଣ୍ଟ କରି ଫାଶୀ ଦେବା ଉଚିତ। କେହି ତାଙ୍କ ସପୋର୍ଟରେ ବାହାରିବେନି, ଦେଶଦ୍ରୋହୀ ବିରୁଦ୍ଧରେ କେହି ବାହାରିବେନି। ନିହାତି ଦେଶଦ୍ରୋହୀଙ୍କ ବିରୁଦ୍ଧରେ ନିହାତି କାର୍ଯ୍ୟାନୁଷ୍ଠାନ ତୁରନ୍ତ ଦେବା ଦରକାର। ଛି ଛି, ପଇସା ପାଇଁ।
ଭାରତ ସରକାର କେମିତି ଜାଣି ପାରିଲେନି ଯେ
ଯାଉ, ଏଇନା ତ ଆସିଲାଣି ତଥ୍ୟ, ଏଇନା ତମେ ଅନୁସନ୍ଧାନ କର, ଇନକ୍ୱାରି କରି ଦଣ୍ଡ ଦିଅ।
କାଇଁ ଆରେଷ୍ଟ କରୁନାହାନ୍ତି?
ହଁ, ଏବେ ହେଇଯିବ।